ସେ ଶଳାଟା ପାଇଁ ଆମେ ହାରିଲୁ ମ୍ୟାଚ୍। ଦର୍ଶକ ବନ୍ଧୁ, ସିଏସ୍କେ ଠାରୁ ପରାଜୟ ପରେ କିରଣ ପୋଲାର୍ଡ ଦେଲେ ବଡ଼ ବୟାନ ଆଉ ଏପରି କଥା କହିଲେ ଯେ ଆପଣମାନେ ଶୁଣି କାନରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଗତକାଲି ମ୍ୟାଚ୍ରେ ମୁମ୍ବାଇର ପରାଜୟ ପରେ କ୍ରୋଧରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବଡ଼ ବୟାନ ଦେଲେ ମୁମ୍ବାଇର ବ୍ୟାଟିଂ କୋଚ୍ କିରଣ ପୋଲାର୍ଡ। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ଭୁଲ ପାଇଁ ଜୋରରେ ରାଗି ଯାଇଥିଲେ କିରଣ ପୋଲାର୍ଡ। ତେବେ ରବିବାର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ସିଏସ୍କେ ପ୍ରଥମେ ବ୍ୟାଟିଂ କରି 206 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯେଉଁଥିରେ ଏମ୍ଏସ୍ ଧୋନି ଶେଷ ଓଭରରେ ତିନୋଟି ଛକା ମାରି ସିଏସ୍କେର ସ୍କୋରକୁ 200 ପାର କରିଥିଲେ। ତେବେ 207 ରନ୍ର ସ୍କୋରକୁ ଚେଜ୍ କରିନପାରି ମୁମ୍ବାଇ ଚେନ୍ନାଇ ଠାରୁ 20 ରନ୍ରେ ପରାସ୍ତ ହୋଇଥିଲା। ତେବେ ଏହି ପରାଜୟ ପରେ କିରଣ ପୋଲାର୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସବୁ ଦୋଷ ଲଦିଥିଲେ ଏବଂ କହିଥିଲେ, ହାର୍ଦ୍ଦିକ ଶେଷ ଓଭରରେ ଆକାଶ ମଧୱାଲଙ୍କ ଜାଗାରେ ବୋଲିଂ କରିଥିଲେ ଏବଂ ଟିମ୍ ମ୍ୟାନେଜମେଣ୍ଟ କଥାକୁ ଅପମାନିତ କରିଥିଲେ, ଯେଉଁଥିପାଇଁ ମୁମ୍ବାଇ ପରାଜୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ମୁମ୍ବାଇ ପ୍ଲେ ଅଫ୍ରେ ପହଞ୍ଚି ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।